ସୁବର୍ଣ୍ଣପୁର ଜିଲ୍ଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପକ୍ଷରୁ 77ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସୋନପୁର କଲେଜର ପତାକା ଉତ୍ତୋଳନ ସହ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଛନ୍ତି। ବିଦ୍ୟାର୍ଥୀ ପରିଷଦ ଦୀର୍ଘଦିନ ଧରି ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରି ଆସୁଥିଲା ବେଳେ ଆଗକୁ ମଧ୍ୟ ଏହି କାର୍ଯ୍ୟ ଜାରି ରହିବ ବୋଲି ପରିଷଦର କର୍ମକର୍ତ୍ତା କହିଛନ୍ତି। ଏବିଭିପି ରାଜ୍ୟ ସଂଗଠନ ସମ୍ପାଦକ ନିକୁଞ୍ଜ ବିହାରୀ ପଣ୍ଡା ଓ ରାଜ୍ୟ ସହ ସମ୍ପାଦକ ଶୁଭମ କୁମାର ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବିଭିପିର 77ତମ ପ୍ରତିଷ୍ଠା ଦିବସ ଅବସରରେ ଏହି ଶୋଭାଯାତ୍ରା ହୋଇଥିଲା। ଏବିଭିପିର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସୁମନ ଜଗଦଲାଙ୍କ ସମେତ ଏବିଭିପି ସୁବର୍ଣ୍ଣପୁର ଜିଲ୍ଲା ସଂଯୋଜକ ମିଳନ ସେଠୀ, ସୋନପୁର ମହାବିଦ୍ୟାଳୟ ଶାଖା ସମ୍ପାଦକ ଚିନ୍ମୟ ବେହେରାଙ୍କ ସହ ପୀତାମ୍ବର ପ୍ରଧାନ, ରାକେଶ ଛତ୍ରିଆ, ପ୍ରଦୀପ ଦୀପ, ସୁପ୍ରିୟା ପରି, ବର୍ଷା ସମେତ ଅନେକ ଛାତ୍ରଛାତ୍ରୀ ରହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଛାତ୍ରଶକ୍ତିକୁ ରାଷ୍ଟ୍ରଶକ୍ତିରେ ପରିଣତ କରି ରାଷ୍ଟ୍ର ପୁନଃନିର୍ମାଣ କରିବା ଲକ୍ଷ୍ୟରେ ଏହି ପରିଷଦର ଲକ୍ଷ୍ୟ ଥିବା କହିଛନ୍ତି ଶ୍ରୀ ପଣ୍ଡା।
ବିଦ୍ୟାର୍ଥୀ ପରିଷଦର ପ୍ରତିଷ୍ଠା ଦିବସ ଜୁଲାଇ 9। ଏବିଭିପିକେ ଦୀର୍ଘ 76 ବର୍ଷ, 77 ବର୍ଷ ସେଟା ହେଇଗଲା। ଏବିଭିପି ଛାତ୍ରମାନଙ୍କ ଲାଗି କାମ କରୁଛେ। ତ ଏବିଭିପିର ଯେନ୍ ପ୍ରତିଷ୍ଠା ଦିବସକେ ଆମେ ବିଦ୍ୟାର୍ଥୀ ପରିଷଦ ରାଷ୍ଟ୍ରୀୟ ବିଦ୍ୟାର୍ଥୀ ଦିବସ ହିସାବରେ ପାଳନ କରସି। ଆଉ ଗୋଟେ ଆମର ବିଦ୍ୟାର୍ଥୀ ଦିବସ ଗୋଟେ ସପ୍ତାହ ଚାଲିଛି। ତ ଏଇଟା 13 ତାରିଖ ଥିଲା। ଆଜି ଆମର ସୋନପୁର ମହାବିଦ୍ୟାଳୟରେ ଏବିଭିପିର ପତାକା ଉତ୍ତୋଳନ ହେବା ସହିତ ଆମର ଏଇଟା ଗୋଟେ ବିଶାଳ ରାଲି କରାଗଲା, ଯେମିତିଲାଗି ଆମର ବିଦ୍ୟାର୍ଥୀ ପରିଷଦ 77 ବର୍ଷ ଭିତରେ ଯେନ୍ ଷ୍ଟୁଡେଣ୍ଟମାନଙ୍କର ସେବା କରି ଆସିଛେ, ଷ୍ଟୁଡେଣ୍ଟଙ୍କ ପ୍ରୋବ୍ଲେମର ସମସ୍ୟାର ସମାଧାନ କରି ଆସିଛେ। ତ ନିରନ୍ତର ଭାବେ ବିଦ୍ୟାର୍ଥୀ ପରିଷଦ 77 ବର୍ଷ ହେଇଗଲା ଏଇ ବିଦ୍ୟାର୍ଥୀମାନଙ୍କର ସେବା କରି ଆସିଛେ, ତାଙ୍କର ପ୍ରୋବ୍ଲେମ ସଲ୍ଭ କରି ଆସିଛେ। ଆଉ ଏମିତି ବି ଆଗକେ ଆଉ ବର୍ଷ ବର୍ଷ ଧରି ଏମିତି ସମସ୍ୟାର ସମାଧାନ କରି ଚାଲିଥିବା, ଆଉ ବିଦ୍ୟାର୍ଥୀମାନଙ୍କୁ କୌଣସି ଅସୁବିଧା ଯେନ୍ତା ନାଇଁ ହେଉଥିବା କ୍ୟାମ୍ପସରେ, ସେ ବିଷୟରେ ଏବିଭିପି ଧ୍ୟାନ ଦେଉଛି। ମାନେ ସୋନପୁର କଲେଜକେ 62 ବର୍ଷ ହେଇଗଲା, ଦୀର୍ଘ 62 ବର୍ଷ ହେଇଗଲା ସୋନପୁର କଲେଜ ସରକାରୀ ମାନ୍ୟତା ନାଇଁ ପାଇପାରିଲା। ଆଉ ଯେନ୍ ଗୋଟେ 24 ବର୍ଷ 25 ବର୍ଷ ଧରି ଗୋଟେ ସରକାର ଓଡ଼ିଶାରେ ଶାସନ କରୁଥିଲେ, ଆଉ ତାଙ୍କର ଦୁଇ ତିନିଟା ବିଭାଗର ଗୋଟେ ମନ୍ତ୍ରୀ ଇନ ଲୋକାଲ ଏମଏଲଏ, ସେ ଯିଏ ଲୋକାଲ ଏମଏଲଏ ଅଛନ୍ ସେ ତାଙ୍କର ଦୁଇ ତିନିଟା ବିଭାଗର ମନ୍ତ୍ରୀ ରହିସାରିଛନ୍। କିନ୍ତୁ ବହୁତ ଦୁଃଖର କଥା କି ସେ ଥରେ ବି ନା ବିଧାନସଭାରେ ସୋନପୁର କଲେଜକେ ସରକାରୀ ମାନ୍ୟତା ଦିଆଯାଉ ବୋଲି ପ୍ରଶ୍ନ କରୁଛନ୍, ନା ନିଜେ ଚେଷ୍ଟା ମଧ୍ୟ ନାଇଁ କରି। ଆଉ ଯେନ୍ ତାଙ୍କର ଯେତେ ବି ଇନର ଯେନ୍ କାର୍ଯ୍ୟକର୍ତ୍ତା ଅଛନ୍, ନେତା ଅଛନ୍, ସେମାନେ ବି ବିଲକୁଲ ଚେଷ୍ଟା ନାଇଁ କରି। ଆଉ ସେମାନେ ବର୍ତ୍ତମାନ ଆସୁଛନ୍ ସୋନପୁର କଲେଜ ଗଭର୍ଣ୍ଣମେଣ୍ଟ କରବାର୍ ଲାଗି। ସେଟା ବହୁତ ବଡ଼ ଦୁଃଖ କଥା। ଆଉ ଏବିଭିପି ସମ୍ପୂର୍ଣ୍ଣ ପୁରା ପ୍ରୟାସ କରୁଛେ ସୋନପୁର କଲେଜକେ ସରକାରୀ ମାନ୍ୟତା ଦେବାର୍ ଲାଗି। ଆଉ ଏଥିର୍ ଲାଗି ଆଗକେ ବହୁତ ବଡ଼ ଆନ୍ଦୋଳନ ବି ହେବାକେ ଯାଉଛେ ସରକାରୀ ମାନ୍ୟତା ଯଦି ନାଇଁ ପାଇଲା, ଆଉ ନାଇଁ ତ ଆଗକେ ବହୁତ ବଡ଼ ଆନ୍ଦୋଳନ ହେବ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଣ୍ଲିଙ୍କ ରିପୋର୍ଟ, ଏନ୍ ଓଡ଼ିଶା।